Hi friends, good morning, Jay Jagannath. Hi friends, good morning, Jay Jagannath. Welcome to our channel Srilena ବ୍ଲଗ୍ସକୁ। ତ ଏବେ ଟାଇମ୍ ଆସେ ହେଇଗଲାଣି 10:30, ମାନେ 10:30। ତ କ'ଣ ତ ଫ୍ରେଣ୍ଡ, ସେ ଉଠୁ ଉଠୁ କହୁଛି ମାଛ ଖାଇବି।
ଭିଡ଼ିଓ ବନଉଛୁ? ନାଇଁ, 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 କିଛି କିଛି ଅଳିଆ ହେଇଯାଇଛି।
ଅଳିଆ ହେଇଛି ମାନେ ତ ସେଇଟା ବି ମୋ ଫ୍ରେଣ୍ଡସ୍ ମାନେ ଦେଖିବେ ନା।
ମୁଣ୍ଡ କୁଣ୍ଡେଇନି।
ମୁଣ୍ଡ କୁଣ୍ଡେଇବା ବି କିଛି ଦରକାର ନାହିଁ। ଆଉ କୋଉଠି କଣ କହୁଥିଲୁ? ମାଛ।
ମାଛ ଆଣିବା ଚାହିଁଲେ ଯାଇକି ଆଣିକି।
ଏଇନେ ପଇସା ପଡିବ ନା, ମାର୍କେଟରୁ ଯାହା ବି ହେଲେ ପଇସା ପଡିବ। ତ ସ୍ୱପ୍ନରେ ଦେଖିଲୁ ତ ଆଣିଦେବା କଥା ନା, ଆମ ପଇସାଟା ବଞ୍ଚି ଯାଇଥାନ୍ତା। ମାଛ ଆଣିବା ନା ଚିକେନ ଆଣିବା? ଆପଣ ମାନେ କୁହନ୍ତୁ, ମାଛ ଆଣିବ ନା ଚିକେନ ଆଣିବ, କୋଉଟା ଭଲ ଲାଗିବ?
ମାଛ।
ମାଛ ଆଣିବା, ମାଛ ଆଣିବା। ହଉ, ଠିକ ଅଛି। ଆଗ ରେଡି ହ, ଦେଖ 11ଟା ବାଜିଯିବ। କେତେବେଳେ ଯାଇକି କେତେବେଳେ ନେଇକି ଆସିବା।
Good morning.
ଇଏ କଣ କହ? Hi, good morning.
Hi, good morning.
ତ ସେ ଏବେ ଶୋଇକି ଉଠିଛି, କିଛି ବି ଜାଣିପାରୁନି। ଆମେ ବି ଯିବୁ ମାର୍କେଟ, କହୁଛି କ'ଣ ମାଛ ଆଣିବା ପାଇଁ। ଦେଖିବା କ'ଣ ହଉଛି, ମାଛ ନହେଲେ ଚିକେନ, ଯାହା ବି ହଉ କିଛି ବି ଗୋଟେ ନେଇକି ଆସିବୁ, କାହିଁକି ନା ଆଜି ବି ନନଭେଜ ଖାଇବାକୁ ବହୁତ ଇଚ୍ଛା ହଉଛି। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ବୁଧବାର ହଉ, ଶୁକ୍ରବାର ହଉ କି ସଣ୍ଡେ ହଉ, ମାଛ କି ଚିକେନ କି ମଟନ ଯାହା ବି ହଉ, ଘରେ ଘରେ ସମସ୍ତଙ୍କର ହୁଏ। ତ ବାଙ୍ଗାଲୋର ଆସିଲା ଦିନଠୁ ତ ଏମିତି ନାହିଁ କି ଆମେ ଟିକେ ମାନେ ଅଫିସ ଟାଇମରେ ବ୍ୟସ୍ତ ରହୁଛୁ, ତ ଏତେଟା ବି ଆମେ ଖାଇପାରୁନୁ। ତ କାମରେ ବ୍ୟସ୍ତ ରହୁଛୁ। ଯେତେବେଳେ ବି ଫ୍ରି ମିଳୁଛି ଆମେ ଆଣିକି ବନେଇକି ଖାଉଛୁ। ତ ଚାଲନ୍ତୁ ଯିବା ମାର୍କେଟ। ଆମର ଏଇଠି ପାଖରେ ଗୋଟେ ମାଛ ଏ ସପ୍ଟା ଅଛି, ତ ଆମେ ସେଠୁ ଯିବୁ, ମାଛ ନେଇକି ଆସିବୁ। ଚାଲନ୍ତୁ ଦେଖିବୁ କେତେ ଦାମ କ'ଣ। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରି ଗଲୁ, ଯିବୁ ମାର୍କେଟ, ମାଛ ଫାଛ କିଣିବୁ କି ମାଂସ କି ଯାହା ବି ହଉ, ଚିକେନ ହଉ କି ମାଛ, ଯାହା ବି ହଉ, ଦୁଇଟା ଭିତରୁ ଯାହା ଗୋଟେ ଆଣିବୁ। ତ ଆମେ ଏବେ ଚାଲିଲୁ ମାର୍କେଟ, ଚାଲନ୍ତୁ ଯିବା। ତ ଫାଇନାଲି ଆମେ ATM ଭିତରେ ଆସି ପହଞ୍ଚି ଯାଇଛୁ। ତ ଏବେ ଶ୍ରୀ ଯାଉଛନ୍ତି ପଇସା ଉଠେଇବା ପାଇଁ। ଦେଖନ୍ତୁ, କେତେ ଟଙ୍କା ଉଠେଇବ?
200 ଟଙ୍କା ଉଠେଇବ।
ହଁ, ହେଇଯିବ। ତ ଏବେ ସରିଯାଇଛି ଆମର ପଇସା ଉଠେଇବା।
ତ ଆମେ ଏବେ ଆପଣଙ୍କୁ ଗୋଟେ ବାଙ୍ଗାଲୋରର ବଢ଼ିଆ ଜିନିଷ ବିଷୟରେ ଦେଖେଇବାକୁ ଯାଉଛୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଟାଇମ୍ରେ ଲକଡାଉନ୍ ହଠାତ୍ କରି ଚାଲିଥିଲା, ବସ୍ ବଗେରା ସବୁ କିଛି ବନ୍ଦ ହେଇଯାଇଥିଲା, ତ ସେ ଟାଇମ୍ରେ ୟୁଲୋ ବହୁତ କାମରେ ଆସୁଥିଲା, କାହିଁକିନା ସେଇଟା ବ୍ୟାଟେରୀରେ ଚାଲେ ସେଇ ସାଇକେଲଟି। ତ ୱାନ୍ ଟାଇମ୍ ଆପଣ ସେଇଟା ସେଇ ଆପଣ ତାକୁ ନେଇକି ଯାଇପାରିବେ ଅଲଗା ଅଲଗା ଜାଗାକୁ, କାହିଁକିନା ସେଇଟା ବ୍ୟାଟେରୀରେ ହିଁ ଚାଲେ। ତାକୁ ଆପଣଙ୍କୁ ଚାର୍ଜ, ଲାଇକ୍ ଆପଣଙ୍କୁ ସେଥିରେ ଯେମିତି ଆପଣ ରିଚାର୍ଜ କରନ୍ତି, ସେମିତି ଆପଣଙ୍କୁ ଏଥିରେ ରିଚାର୍ଜ କରିବାକୁ ପଡ଼ିଥାଏ ତାର ସବୁ ମନ୍ଥଲି।
ମନେକର ସେଇଟା କିଲୋମିଟର ଅନୁସାରେ ଚାଲେ, ତ ଆପଣମାନେ ଯେତେ ବି ସେଥିରେ ରିଚାର୍ଜ କରିବେ ସେତେ ଅନୁସାରେ ସେ ଚାଲିବ।
ସୋ ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ସାଗର ଫିଶ୍ ୱାର୍ଲଡରେ। ତ ଭଲ ମାଛ ଦୋକାନଟା ଏଇଟା। ପାଇଁ ହେଲେ ଏଇଠି ଅଲଗା ସବୁ ଜାଗା ମାନଙ୍କରେ 1 କେଜିକୁ 1 କେଜି କୁହନ୍ତି, ହେଲେ ଆମେ ତ ଦୁଇ ଜଣ ହିଁ ମଣିଷ, କେତେ ମାଛ ନେବୁ? ତ ଏଇଠି ଆମେ ଯେତିକି ବି ଆମକୁ ଦରକାର ହୁଏ ତ ସେ ଦେଇ ଦିଅନ୍ତି ସେତିକି ଆମାଉଣ୍ଟର ମାଛ, ଆଉ ଟିକେ ଅଳ୍ପ ଦାମରେ ବି ମିଳେ।
भैया, ये रोहू मछली कितना है? 160। ତ ଆମେ ଆଜି ରୋହି ନବା, ଦେଖିବା କେମିତି।
ଦେଖନ୍ତୁ, ଏଇଟା କୋଉ ମାଛ? ଏଇଟା କୋକଲ ମାଛ। ଆମ ଗାଁରେ ବି ବହୁତ ଅଳ୍ପ ପଇସାରେ ମିଳେ, କିନ୍ତୁ ଏଠି ବହୁତ ପଇସା।
ସବୁ ମାଛ ଦେଖାଅ କେମିତି ସେ ହେଇଛି। ସେଠି କଙ୍କଡ଼ା ବି ଅଛି। ଆଉ କେବେ କଙ୍କଡ଼ା ରେସିପି ବି ବନେଇବୁ।
तो सब्जी का मार्केट है, आओ।
10 ଟଙ୍କାର ଧନିଆ ପତ୍ର ଦେଖ। ଓଡ଼ିଶାରେ କେମିତି ମିଳେ ଆଉ ଏଠି ଦେଖନ୍ତୁ 10 ଟଙ୍କାରେ ଧନିଆ ପତ୍ର କେତିକି ମିଳୁଛି।
ଦେଖନ୍ତୁ, ଏଇଟା କଣଟା? ସଜନା ଶାଗ, ଯୋଉଟା କି ଗାଁରେ ବହୁତ ମାଗଣା ମିଳେ, ଏଠି କିନ୍ତୁ ବହୁତ ରେଟରେ ମିଳୁଛି। ଆଉ ଏଇଟା ପୋଇ ପତ୍ର ଦେଖନ୍ତୁ ଏଇଟା।
ମାଛ ଆସିଯାଇଛି ଆମର।
ତ
ଫାଇନାଲି ଆମେ ରୁମରେ ପହଞ୍ଚି ଗଲୁ।
ତ ଆମେ ଏବେ ରୁମରେ ପହଞ୍ଚିଗଲୁ। ଓହୋ, ଦେଖନ୍ତୁ ରୁମଟା କେତେ ଗନ୍ଦା ହେଇକି ପଡିଛି। ହେଲେ ଆମେ ରୁମରେ ଆସି ପହଞ୍ଚି ଯାଇଛୁ। ତ ଆମେ ଏବେ
ଭୋକ ବହୁତ ଜୋରେ ଲାଗିଲାଣି ମତେ। ସକାଳୁ ମାଛ ଖାଇବାକୁ ଇଚ୍ଛା ହଉଥିଲା, ତ ଆଉ ଜମା ରହି ହଉନି। ଜଲ୍ଦି ଆସନ୍ତୁ।
ମାଛ ଭାଜି
ଟମାଟୋ କେତେଟା ଦେଲେ ହବ?
ହୁଁ, ଗୋଟେ ହେଲେ ହେଇଯିବ। ଦୁଇ ଜଣ ଖାଇବା ନା। ହଁ, ହେଇଯିବ। ଧନିଆ ପତ୍ର ବି ଟିକେ ବାହାର କରିଦିଅ। ହଁ, ଦୁଇ ପାଖୁଡ଼ା ବାହାର କର। ହୁଁ, ହେଇଯିବ। ଏ ବହୁତ ହେଇଯିବ, ଅଳ୍ପ ଅଳ୍ପ ଆଣ। ହୁଁ, ବାସ୍ ସେତିକି।
ତ ଏବେ ଆମର ଏଲିନା କାଟୁଛନ୍ତି ପିଆଜ। ମାଛଟା ଭଜା ହେଇଗଲା ଏଲିନା। କଖାରୁ କାହିଁ କାଟୁଛ ଏଲିନା?
ଏଟା ଘାଣ୍ଟରେ ପଡ଼ିଲେ ବହୁତ ଭଲ ଲାଗେ ୟାର ଟେଷ୍ଟଟା। ବିଶେଷ କରି ଘାଣ୍ଟରେ କଖାରୁ, ସାରୁ ସେଇଟା ଟିକେ ଅଧିକ ଭଲ ଲାଗେ, ମାନେ ଘାଣ୍ଟ ଟିକେ ଅଧିକ ଭଲ ଲାଗେ।
ଦେଖିକି କାଟେ, ହାତ କାଟିବ। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘରର ଆଉ ଦିଟା କୁନି ସଦସ୍ୟଙ୍କୁ ଦେଖାଉଛି। ଦେଖନ୍ତୁ, ଜଣଙ୍କ ନାଁ ହଉଛି ଗୁଗୁ, ଜଣଙ୍କ ନାଁ ଚୁଟୁ। ୟା ନାଁ ହଉଛି ଗୁଗୁ, ତା ନାଁ ହଉଛି ଚୁଟୁ। ଗ୍ରୀନ ଟା ହଉଛି ଝିଅ ଆଉ ସ୍କାଇଟା ହଉଛି ପୁଅ। ସବୁବେଳେ ଖାଲି ଚାଇଁ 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 କରୁଥିବେ, ଖାଲି ଖାଇବା ପିଇବା କିଛି ନାହିଁ। ଏବେ ଭିଡିଓ ହଉଛି ବୋଲି ପୁରା ଚୁପ୍ ହେଇକି ଦେଖୁନ କେମିତି ଚାହୁଁଛନ୍ତି। ଏରେ ବାବା, ତୁ ଗୋଟେ ସର୍କସ କରିବା ପାଇଁ ଯିବୁ ବା?
ମାନେ ନର୍ମାଲ ବେଳେ କେତେ ଜୋରେ କେହି କେହି ହୁଅନ୍ତି, ଏବେ ଦେଖ କେମିତି ଚୁପ୍ ହେଇଯାଇଛନ୍ତି। ଡାକ ଟିକେ।
ଗୁଗୁ, ଓଇ ଗୁଗୁ, ଗୁଗୁ, କେମିତି ସେ ବସିଛି ଦୋଳିରେ, କେମିତି ଝୁଲି ଖେଳିଲା ଭଳିଆ ଝୁଲି ଖେଳୁଛି ସେ। ଆମର ରଜ ଦୋଳି ଭାବି ଦେଇଛୁ ଆଉ ତାକୁ ଆଉ ଖେଳୁଛୁ ଆଉ। ଆରେ ବାବା, ତା ସେ ଉଠୁ ବି ନାହିଁ ସେଠୁ। ଆରେ ବାବା ବାବା ବାବା, ସେ ଉଠୁ ବି ନାହିଁ। ଉଠିଗଲା ଫାଇନାଲି। ଦେଖନ୍ତୁ କେମିତି ଲାଗୁଛି, ସୁନ୍ଦର ଲାଗୁଛି ନା ଦିଟା?
ତ ତେଲରେ ଆମେ ଟିକେ ତେଲ, ମୁଁ ଆଗରୁ ଟିକେ ପୂର୍ବରୁ କରିଦେଇଥିଲି, ତେଲ ଟିକେ ତା ଦେହରେ ଟିକେ ସୋରିଷ ଆଉ ଜିରା ପକେଇକି ଏଇଟା ଟିକେ ଭଲସେ ଫ୍ରାଏ କରିଦେଉଛି।
ଏବେ ଟିକେ ଧନିଆ, ଏବେ ଟିକେ ଏବେ ଟିକେ ତେଜପତ୍ର, ଲଙ୍କା, ଲବଙ୍ଗ ଟିକେ
ଆଉ ଗୁଜୁରାତି,
ଡାଲଚିନି ପଡ଼ିଗଲା, ଲଙ୍କା ବି।
ନା, ଗ୍ୟାସଟା ବହୁତ କରୁଛୁ। ଆମେ ଏଥର ଆଉ ମିଶିକି ଗ୍ୟାସଟା ଆମେ ଏବେ ଅଦା ରସୁଣ ପେଷ୍ଟଟା ଟିକେ ପକେଇ ଦେଇଛୁ। ପାଣି ଟିକେ ପକେଇବି।
ଟମାଟୋ
ଟିକେ
ପାଣି ପକେଇବି।
ପାଣି ପକେଇବି। ଆଉ
ଯାହା ବି କହୁଛ ତମେ ଏମିତି ଇଏ ସାଙ୍ଗ ଭଳିଆ କହୁନ।
ହଁ, କୁହ, ଏବେ ପାଣି ଟିକେ ପକେଇବି।
ପାଣି ଟିକେ ପକେଇବି।
ରହ ଟିକେ। ଦେଖନ୍ତୁ ଆପଣମାନେ, ପୁରା କମ୍ ତେଲରେ ଆମେ କରୁଛୁ।
ପୋଡ଼ିଯିବ ହେ, ପୋଡ଼ିଯିବ ହେ, ପାଣି ଟିକେ ପକେଇ ଦଉଛି ମୁଁ।
ହଁ, ପକା ପକା। ଆମେ ପାଣି ଦେଇ ଦେଇକି ତାକୁ ଆମେ ଭଲସେ କଷିବୁ ଆଗ।
ଟମାଟୋ ପକଉନ।
ରହ ଟିକେ, ପକେଇବିନି।
ମାଛ ଘାଣ୍ଟ ଟିକେ ଖାଇବେ ବୋଲି ତ ସମସ୍ତଙ୍କୁ ୱେଟ୍ କରିବୁ। ଆଉ ମାଛ ଆଜି ହବ, ଖାଲିଆ ହବ।
ତୁ କାହିଁ ସ୍ୱପ୍ନ ଦେଖୁଥିଲୁ କି? ତୋ ସ୍ୱପ୍ନ ମୁଁ ପୂରଣ କରିଛି, ସେଇଟା କହୁନୁ।
ଗୋଟେ 3 ଘଣ୍ଟା ହେଲାଣି ବସିକି ଗୋଟେ ମାଛ ଘାଣ୍ଟ କରୁଛୁ। ଏଇଟା କଣଟା? ଲୁଣ।
ଲୁଣ ଟିକେ ପକେଇଦେବୁ ଆମେ।
ତ ଟମାଟୋ ତ ପକେଇଲୁ।
ରହ ଟିକେ, ହବନି। ଲଙ୍କା ଗୁଣ୍ଡ ବି ପଡୁନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବ। ଏଇଟା କୋଉ ଲଙ୍କା ଗୁଣ୍ଡ ନା କଣ?
ଏଭରେଷ୍ଟ।
ଏଭରେଷ୍ଟ କୋଉ, ମାନେ ଲାଲ ମିର୍ଚ ନା କାଶ୍ମୀର? ତୁ ଆଣିଥିଲୁ ସେଦିନ, ତୁ ଜାଣିନୁ କଣ ତ ଗୋଟେ ହେଇଥିବ ଆଉ। ସେତିକି ପଢିକି ଆଣ, ସେମିତି ଚଳିବ। ତ ଆମେ ଯୋଉଟା ରଖିଥିଲୁ ସେଟା କଷିକି ଆମେ ଟିକେ ପକେଇଦେବୁ।
ହେଇଗଲା ନା? ଟିକେ ଲାଗିଯାଇଛି।
ସେଟା ଚଳିବ। ଆଳୁ ପନିର ପକେଇଲେ। ଆଳୁ ପନିର ପକେଇଥିଲେ।
ହୁଁ। ଏଲିନା, ବାସ୍ନା ଆସିଲା ଲୋ।
କିଛି ନ ହେଇଥିଲା ତ ବାସ୍ନା ଆସିଲା।
ଏତିକି କଷା ତୁ କଷିଲୁଣି। ତାପରେ ଆମେ ମାଛ ପକେଇକି ତାକୁ ମିକ୍ସ କରିଦବା। ଆଉ
କେତେଟା ସିଟି ମାରିଲା?
ଦିଟା ମାରିଦେଲା।
ହଉ, ଠିକ ଅଛି।
ଗରମ ମସଲା ବର୍ତ୍ତମାନ ପଡ଼ିଯିବ। ବର୍ତ୍ତମାନ ହେଇଗଲା ଆମର ମାଛ ଘାଣ୍ଟ ତରକାରୀ।
ଏବେ ଆମେ ଖାଇବୁ।
ମାଛ ଭଜା ବି ଅଛି, ଆସ ଖାଇବା।
ସମସ୍ତେ ମିଶିକି।
ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି ଘାଣ୍ଟଟା?
ବଢିଆ ହେଇଛି, ସିରିୟସଲି ବହୁତ ସୁପର ଟେଷ୍ଟ ହେଇଛି।
ହୁଁ ହୁଁ
ଦେଖ, କିଏ କେତେ ଜଲ୍ଦି ଖାଉଛି ଟିକେ ଦେଖିବା। ଏଲିନା ଜଲ୍ଦି ଖାଉଛି କି ମୁଁ ଜଲ୍ଦି ଖାଉଛି? ମୁଁ ଜିତିବି।
ଏବେ ଫାଇନାଲି ଆମର ତରକାରୀ ବି ସରିଗଲା, ଖାଇ ବି ଦେଲୁ ଆମେ ଆପଣଙ୍କ ସାମ୍ନାରେ। ଏଲିନାଙ୍କର ଜବ୍ର ଟାଇମ୍ ବି ହେଇଯାଉଥିଲା, ସେଥିପାଇଁ ସେ ଜଲ୍ଦି ଖାଇକି ପଳେଇଲେ। ଆଉ ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। So like, share and subscribe. Bye.